ଆଜି ପବିତ୍ର ଦଶହରା। ଶାରଦୀୟ ପୂଜା ଉତ୍ସବର ଦଶହରା ହେଉଛି ବଡ଼ ପର୍ବ। ଅଧର୍ମ ଉପରେ ଧର୍ମର ବିଜୟକୁ ଦଶହରା ଉତ୍ସବ ଭାବେ ପାଳନ କରାଯାଏ। ବିଜୟା ଦଶମୀ ପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ ସବୁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟ ଘଣ୍ଟା ଶଙ୍ଖ ଉଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ପୂଜା ପାଇଁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଓ ମନଲୋଭା ସାଜସଜ୍ଜା, ରଙ୍ଗ ବେରଙ୍ଗର ଆଲୋକମାଳା ସମସ୍ତଙ୍କ ମନକୁ ଛୁଇଁଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦଶହରାରେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣଙ୍କ ନିଧନ ହୋଇଥିବାରୁ ଏହି ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ ହୋଇଥାଏ। କିଭଳି ପରିବେଶ ରହିଛି, ଆଜିର ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ଲାଗୁଛି ପୂଜା ମଣ୍ଡପ ଗୁଡ଼ିକରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି, ରବି ଟକେଶ ପୂଜା ମଣ୍ଡପରୁ ରହିଛନ୍ତି। କିଶନ, ଆଜି କିଭଳି ଦେଖୁଛନ୍ତି ସେଠାକାର ପରିବେଶ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କ ଭିଡ଼, ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଆଜିର ଯଦି ପରିବେଶ କଥା କହିବା, ଆଜି ଉଭୟ ଖୁସି ଆଉ ଦୁଃଖର ଦିନ। ଖୁସି ଏଇଥିପାଇଁ ଆଜି ହେଉଛି ଦଶହରା, ପବିତ୍ର ବିଜୟା ଦଶମୀ, ଗୋଟେ ବଡ଼ ଉତ୍ସବ ପ୍ରତିଟି ଲୋକ ପାଇଁ। ଆଉ ଦୁଃଖ ଏଇଥିପାଇଁ କାହିଁକିନା ଆଜି ମାଆଙ୍କର ଧରାପୃଷ୍ଠର ହେଉଛି ଶେଷ ଦିନ। ମା କାଲିକି ବିଦାୟ ନେଇଯିବେ, ପୁଣି ବର୍ଷକର ଲମ୍ବା ପ୍ରତୀକ୍ଷା ଛାଡ଼ିକି ଯିବେ। ତେଣୁ ମାଆଙ୍କୁ ଦର୍ଶନ କରିବାର ଆଜି ହେଉଛି ଶେଷ ଦିନ, ଇଏ ହେଉଛି ଦୁଃଖ।
କିଶନ, ଆପଣ ଶୁଣିପାରୁଛନ୍ତି କି?
ଆମେ ବର୍ତ୍ତମାନ ରବି ଟକିଜ ପୂଜା ମଣ୍ଡପରେ ଅଛୁ, ଯିଏ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଯେଉଁଭଳି ଭାବେ କହୁଥିଲି ଯେ ଆଜି ହେଉଛି ଉଭୟ ସୁଖ ଆଉ ଦୁଃଖର ମିଳନର ଦିନ। ସୁଖ ଏଇଥିପାଇଁ ଯେହେତୁ ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଆଜି ହେଉଛି ପବିତ୍ର ଦଶହରା, ଗୋଟେ ବଡ଼ ଦିନ। ଆଉ ଦୁଃଖ ଏଇଥିପାଇଁ କାହିଁକିନା ଆଜି ମାଆଙ୍କୁ ଦର୍ଶନ କରିବାର ଶେଷ ଦିନ। ମା ଆଜି ତାଙ୍କର ଘଟ ବିସର୍ଜନ ହେବ ଆଉ କାଲି ତାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ସେଇ ଦୃଷ୍ଟିକୋଣରୁ ସୁଖ ଆଉ ଦୁଃଖର ଗୋଟେ ମିଳିତ ଦିନ ହେଉଛି ଆଜି ବିଜୟା ଦଶମୀ। ମୁଁ ରବି ଟକିଜ ପୂଜା ମଣ୍ଡପରେ ଅଛି, କ୍ୟାମେରା ପର୍ସନ ପତିତ ପାବନ ଆପଣଙ୍କୁ ମାଆଙ୍କର ଦର୍ଶନ କରାଉଛନ୍ତି। ଆଜି ଦର୍ଶନ କରିବାର ଶେଷ ଦିନ, କାଲି ମା ବିସର୍ଜିତ ହେଇଯିବେ, ପୁଣି ଲମ୍ବା ପ୍ରତୀକ୍ଷା ଛାଡ଼ିଦେବେ ବର୍ଷକର। ଏଠି ରବି ଟକିଜ ପୂଜା ମଣ୍ଡପ ପକ୍ଷରୁ ତୋରଣରେ ଗୋଟେ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦିଆଯାଇଥିଲା, ସେ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇଥିଲୁ। ଆଉ ଆଜି ବିଜୟା ଦଶମୀର ଯେତେବେଳେ ଅନେକ ଜାଗାରେ ରାବଣ ପୋଡ଼ି ହେଉଛି, ସେଠି ଏଠି କିନ୍ତୁ ପୂଜାର ରୀତିନୀତିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। କେଉଁ ରୀତିନୀତିରେ ପୂଜା ହେଉଛି, ମା ଆଜି କେଉଁ ରୂପରେ ଦର୍ଶନ ଦେଉଛନ୍ତି, ସେ ସମ୍ପର୍କରେ ଏଠାରେ ଯିଏ ପୂଜକ ରହିଛନ୍ତି ସେ ସମ୍ପୂର୍ଣ୍ଣ ସୂଚନା ଦେବେ।
ଓଁ ଦାଚଣ୍ଡୀ ମଧୁକୈଟଭାଦି ଦଳିନୀ ଯା ମହିଷ ମୌଳିନୀ ଯା ଧୂମ୍ରାକ୍ଷକ ଚଣ୍ଡ ରୂପମତିନୀ ଯା ଶୁଭ୍ରବସ୍ତ୍ରାନ୍ବିତା। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବେଶାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ଦେବୀ ପ୍ରୀତ୍ୟର୍ଥେ ଅସ୍ୟ ତଦ୍ବାନଙ୍କର ସର୍ବମଙ୍ଗଳ ସର୍ବାନ ଶୁଭାନି ଭବତୁ। ଆଜି ମାଆଙ୍କର ବିଜୟା ଦଶମୀ ଆଉ ଆମର ଷୋଡ଼ଶ ଉପଚାର ପୂଜା ସରିଛି। ଆମର ଅପରାଜିତା 2:45 ଆମର ଦଶମୀ ସରିଯାଉଛି। ଆଉ ଆମର ଅପରାଜିତା ପୂଜା 2:45ରେ ଆମର ଆରମ୍ଭ ହେବ। ଆଉ ନୀତିନୀତି ଆଉ ଘଟ ବିସର୍ଜନ ହେବ। ଆଉ ସନ୍ଧ୍ୟାବେଳକୁ ଆମର ଆଳତି ବିସର୍ଜନ ହେଇକି ପୂଜା ସମାପ୍ତ ହେବ।
ମାଙ୍କର ବିସର୍ଜନ। ଶୁଣନ୍ତୁ, ଆଜି ଅପରାଜିତା ପୂଜା ଯେଉଁ ହୁଏ, ଆଜି ଯିଏ ମାଆଙ୍କର ଦର୍ଶନ କରେ ସେ ସବୁବେଳେ ବିଜୟୀ ହୁଏ। ଆଉ ଗୋଟିଏ ସୂଚନା ପ୍ରିୟଙ୍କା ଦେବା ପାଇଁ ଚାହିଁବେ, ଅନେକ ଲୋକ ଜାଣିବାକୁ ଚାହୁଁଥିବେ ଯେ ଆଜି ଶେଷ ଦିନରେ ଅନେକ ଜାଗାରେ ସିନ୍ଦୁର ଖେଳ ହୁଏ। ମୋ ପାଖରେ ଯାହା ଖବର ଅଛି, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ଯେଭଳି ଭାବେ କଳିଙ୍ଗନଗର ପୂଜା ମଣ୍ଡପ, ଖାରବେଳ ନଗର ପୂଜା ମଣ୍ଡପ, ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ପୂଜା ମଣ୍ଡପ, ବମିଖାଲ ପୂଜା ମଣ୍ଡପ, ଏଠି ଆଜି ସନ୍ଧ୍ୟାରେ 7ଟା ପରେ ସିନ୍ଦୁର ଖେଳ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। କାହିଁକିନା କିଛି ବଙ୍ଗୀୟ ସମ୍ପ୍ରଦାୟର ବିଶ୍ୱାସ ରହିଛି, ମା ଆଜି ଯେତେବେଳେ ବିଦାୟ ନେବେ, ସେ ଯେଉଁ ତାଙ୍କର 4 ଦିନର ଯାତ୍ରା ରହିଲା ତାଙ୍କର ବାପ ଘରେ, ପୁଣି ଥରେ ସେ ତାଙ୍କର ଶ୍ୱଶୁରାଳୟକୁ ଫେରିଯିବେ। ସେଇ ତାଙ୍କୁ ଯେଉଁ ବିଦାୟ ଦେବା ପାଇଁ ସିନ୍ଦୁର ଖେଳିକି ସମସ୍ତେ ତାଙ୍କୁ ବିଦାୟ ଦେଇଥାନ୍ତି। ଆମେ ବର୍ତ୍ତମାନ ଦେଖୁଛନ୍ତି ଶ୍ରଦ୍ଧାଳୁ ମଧ୍ୟ ଧୀରେ ଧୀରେ ଗହଳି ବଢ଼ିବ, କାହିଁକିନା ଯେତେ ସନ୍ଧ୍ୟା ହେବ ଗହଳି ସେତେ ବଢ଼ିବ। ସନ୍ଧ୍ୟା ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି? ଆଜି ଶେଷ ଦିନ ଅଧିକ ଗହଳି ହେବ।
ମୁଁ ରବିଡ଼େ ପୂଜା କମିଟି ତରଫରୁ ଆମର ପ୍ରଦୀପ୍ତ କୁମାର ପାତ୍ର କୋଷାଧ୍ୟକ୍ଷ। ଆମର ଏ ହେଉଛି ଭାଇଚାରାର ମଣ୍ଡପ, ଦୀର୍ଘ 60 ବର୍ଷର ମଣ୍ଡପ। ଆମର ଯେହେତୁ ପୁରୁଣା ଭୁବନେଶ୍ୱର ଏରିଆ, 60 ବର୍ଷ କାଳ ଆମେ ଏଠି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିଚାଲିଛୁ। ଯେହେତୁ ଆଜି ବିଜୟା ଦଶମୀ, ମାଆଙ୍କର 2:45ରେ ଦଶମୀ ସରିଯାଉଛି, ଆମର ଅପରାଜିତା ପୂଜା ଆରମ୍ଭ ହେବ। ସନ୍ଧ୍ୟାବେଳେ ଆମର ବିଶେଷ ରହିଲା ଯେଉଁ ସିନ୍ଦୁର ଖେଳ କହୁଛନ୍ତି, ସିନ୍ଦୁର ଉପରେ ସେଇଟା
ଆପଣଙ୍କର ବି ଏଇଠି ସିନ୍ଦୁର ଖେଳ ହେବ,
ସେଇଟା ହେବ। ଏବଂ ମାଆଙ୍କର ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ, ଆମେ ଗୋଟେ ପ୍ରସାଦ ସେବନ ଦୀର୍ଘ 4 ଦିନ କାଳ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 3000 ଲୋକଙ୍କର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆମେ ରଖୁଛୁ। ଆଜି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖୁନୁ, କେବଳ ପ୍ରସାଦ ସେବନରେ ଆମେ ମନ ନିବେଶ କରିଛୁ।
ନିଶ୍ଚିତ ଭାବେ ଆପଣ ବିଜୟା ଦଶମୀର ଶେଷ ଦିନ ଆଜି ଧରାପୃଷ୍ଠରେ ମାଆଙ୍କର ଆଜି ବିସର୍ଜନ ହେଇଯିବ। କାଲି ତାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ତାପରେ ଆପଣମାନେ ମାଆଙ୍କର ଦର୍ଶନ କରିବା ପାଇଁ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଭଳି ଭାବେ ଭାଇନା ସୂଚନା ଦେଉଥିଲେ, ଆପଣ ଯଦି ସିନ୍ଦୁର ଖେଳରେ ଯୋଗ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଶ୍ଚିତ ରୂପେ ରବି ଟକିଜ୍ ପୂଜା ମଣ୍ଡପକୁ ଆସିପାରିବେ। ଏଠି ମାଆଙ୍କର ସିନ୍ଦୁର ଖେଳ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଟା ବିଜୟା ଦଶମୀର ଗୋଟେ ପ୍ରମୁଖ ପର୍ବ ଭାବେ ବଙ୍ଗୀୟ ପରମ୍ପରା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ କିଶନ। ଆମେ ମଧ୍ୟ ଦେଖୁଛୁ ସେହି ଦୃଶ୍ୟ କିଭଳି ଲୋକମାନଙ୍କର ବା ଶ୍ରଦ୍ଧା।